ଯେଉଁ ସାମ୍ବାଦିକମାନେ ମିଥ୍ୟାରେ ପ୍ରସାରଣ କରିଛନ୍ତି, ମୁଁ ସେଇ ସାମ୍ବାଦିକମାନଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛି। ଯେତେବେଳେ ନକଲି ଘିଅ ପ୍ରସ୍ତୁତ ହୋଇଥିଲା ବୋଲି ଆମେ ଯାଇକି ପହଞ୍ଚିଥିଲୁ, ଯେତେବେଳେ ଘିଅ କମ୍ପାନୀ ଆମ ନାଁରେ ଏଫଆଇଆର୍ ଦେଇଥିଲା କି ଆମେ ତାଙ୍କଠୁ ଦାଦାବଟି ଆଣିଛୁ, ତାଙ୍କଠୁ ଜବରଦସ୍ତ ଆଣିଛୁ, ଡକାୟତ କରିଛୁ, ଆପଣମାନେ କେତେଜଣ ସାମ୍ବାଦିକ ଅଛନ୍ତି ଯେଉଁମାନେ ପ୍ରଶ୍ନ କରିଥିଲେ, ଯଦି ଘିଅ କମ୍ପାନୀ ବାସ୍ତବରେ ଅସଲି ତାହେଲେ ସେ ସାମ୍ବାଦିକମାନଙ୍କୁ ପଇସା ଦେଲା କାହିଁକି? ଆପଣ କେବେ ପ୍ରଶ୍ନ କରିଛନ୍ତି ସାମ୍ବାଦିକମାନଙ୍କୁ ପଇସା କ'ଣ ପାଇଁ ଦିଆହେଲା? ଯଦି ଆମେ ଜଣକୁ ଡକାୟତ କରିଛୁ କି ଧମକେଇଛୁ କି ଜବରଦସ୍ତ ଆଣିଛୁ, ତାହେଲେ ଏଫଆଇଆର୍ଟା ସାଙ୍ଗେ ସାଙ୍ଗେ ନ ଦେଇକି 3-4 ଦିନ ପରେ କ'ଣ ପାଇଁ ଏଫଆଇଆର୍ ଦିଆଗଲା? ଆଉ ଏ ପଛରେ କ'ଣ ରହିଛି ରହସ୍ୟ? ଆପଣ କେତେଜଣ ସାମ୍ବାଦିକ ଏଇ ପ୍ରଶ୍ନ କରିଛନ୍ତି? କେବେ ଆପଣ ତଦନ୍ତ କରିଛନ୍ତି? ତ ନିହାତି ଭାବରେ ମୁଁ ଆଶା କରିବି ଆପଣମାନେ ବଡ଼ ବଡ଼ ସାମ୍ବାଦିକ, ମହାନ ବ୍ୟକ୍ତିମାନେ, ଆପଣଙ୍କୁ ଆମେ ସଦାସର୍ବଦା ଅନୁକରଣ କରୁଥିଲୁ, ଆପଣଙ୍କୁ ସମ୍ମାନ ଦେଉଥିଲୁ, ଆପଣଙ୍କଠୁ ଆମେ କିଛି ଶିଖୁଥିଲୁ। ଯଦି ଗୋଟିଏ ଫଳରେ ଆପଣ ସାମ୍ବାଦିକମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଯଦି ପ୍ରସାର ପ୍ରସାରଣ କରିକି ବଦନାମ କରୁଛନ୍ତି, ତାହେଲେ ଆପଣ କେବେ ଇନଭେଷ୍ଟିଗେସନ୍ କରିନାହାନ୍ତି ଘିଅ କମ୍ପାନୀ କ'ଣ ପାଇଁ ପଇସା ଦେଲା? କ୍ୟାମେରା ଦେଖିକି ଘିଅ ମାଲିକ ଡରିଲା କ'ଣ ପାଇଁ? ଯଦି ସେ ଏଫଆଇଆର୍ ଦେବାର ଥିଲା, ତାହେଲେ 2 ଦିନ 3 ଦିନ ପରେ ଆସିକି ଥାନାରେ ବି ଜଣେ ଏଫଆଇଆର୍ ଦେଇଛନ୍ତି। ସେଇ ଘିଅ କମ୍ପାନୀ ମାଲିକ ନିଜେ, ଆମର ଜଣେ ପ୍ରତିନିଧି ଅଛନ୍ତି, ମୁଁ ତାଙ୍କ ନାଁ ନେବି ନାହିଁ, ତାଙ୍କ ସହିତ ନିଜେ ଯାଇକି ମ୍ୟାନେଜର ଯାଇଛନ୍ତି, ହସ ଖୁସିରେ ତାଙ୍କ ସହିତ ଗଲେ, ଭଲ କଥାବାର୍ତ୍ତା ହେଇକି ଗଲେ, ବ୍ୟାଙ୍କକୁ ଯାଇକି ଆରଟିଜିଏସ୍ ଫଣ୍ଡ ଟ୍ରାନ୍ସଫର୍ କଲେ, ତାପରେ ଆସିକି ଆଜ୍ଞା ଧନ୍ୟବାଦ, ଆପଣ ଯାଆନ୍ତୁ, ନମସ୍କାର ଆଜ୍ଞା, ରହିଲି, ଏଇଭଳି ଭାବରେ କହିକି ତାପରେ ଆସିକି ଆପଣ ଦେଉଛନ୍ତି ଏଫଆଇଆର୍। ତ ଏବେ ମଧ୍ୟ ମୁଁ ସବୁ ସାମ୍ବାଦିକମାନଙ୍କୁ ବି ରିକ୍ୱେଷ୍ଟ କରିବି, ବିଶେଷ କରି ସ୍ୟାଟେଲାଇଟ୍ ହୁଅନ୍ତୁ, ପ୍ରିଣ୍ଟ ହୁଅନ୍ତୁ କି ୱେବ୍ ଚ୍ୟାନେଲ୍ ସାମ୍ବାଦିକମାନେ, ତ ଏଇ ତଥ୍ୟକୁ ଯଦି ଆପଣ ପରିବେଷଣ କରିଛନ୍ତି ତାହେଲେ ଭଲ ଭାବରେ ପରିବେଷଣ କରାଯାଉ।